ଶାନ୍ତି କମିଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ଧାର୍ମିକ ଶୋଭାଯାତ୍ରାରେ କଡାକଡି ପାଳନ ଉପରେ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅଧୀନସ୍ଥ ଗତ ଶୁକ୍ରବାର ଦିନ ସନ୍ଧ୍ୟାରେ ଗାନ୍ଧୀ ରୋଡ ଗଣେଶ ମେଢ଼ ଭସାଣି ଶୋଭାଯାତ୍ରା ସମୟରେ ଉତ୍ତେଜନା ପ୍ରକାଶ ପାଇବା ସହ ଗାଡ଼ି ଭଙ୍ଗାରୁଜା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ବୀରମିତ୍ରପୁର ପହଞ୍ଚି ସମସ୍ତ ବର୍ଗଙ୍କୁ ନେଇ ଶାନ୍ତି କମିଟି ବୈଠକ ଡାକିଥିଲେ। ଉକ୍ତ ବୈଠକରେ ସମସ୍ତଙ୍କ ସହମତି କ୍ରମେ ଧାର୍ମିକ ଶୋଭାଯାତ୍ରାରେ 10ଟି ନିୟମ ପ୍ରଣୟନ ଉପରେ ଆଲୋଚନା କରାଯାଇ ସ୍ଥିରୀକୃତ ହୋଇଥିଲା। ଏଣିକି ଛୋଟବଡ଼ ଯେ କୌଣସି ଶୋଭାଯାତ୍ରା ପାଇଁ ପୋଲିସ ପ୍ରଶାସନର ଅନୁମତି ବାଧ୍ୟତାମୂଳକ କରାଯାଇଛି। ଯେ କେହି ନିୟମର ଖିଲାପ କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସଭାପତି ଓ ସମ୍ପାଦକଙ୍କୁ ଉତ୍ତରଦାୟୀ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ପୂର୍ବତନ ବିଧାୟକ ନିହାର ସୁରିନ, ସାଂସଦ ପ୍ରତିନିଧି ସୁନୀଲ ତିୱାରୀ, କଂଗ୍ରେସ ସଚିବ ବିକ୍ରମ ପଟ୍ଟନାୟକ, ମୁସଲିମ କମ୍ୟୁନିଟି ସଭାପତି ମହମ୍ମଦ ଅଖତର, ସମ୍ପାଦକ ଅବଦୁଲ୍ଲା ଖାନ, ରାଉରକେଲା ସାଂଗଠନିକ ବିଜୁ ଛାତ୍ର ଜନତା ଦଳ ଉପସଭାପତି ମହମ୍ମଦ ଏଜାଜ ଆଲମ, ଶାନ୍ତି କମିଟି ମେମ୍ବର ଜଗଦୀଶ ଅଗ୍ରୱାଲ, ବୀରମିତ୍ରପୁର ଏସ୍ଡିପିଓ ସୁଶାନ୍ତ ଦାସ, ବୀରମିତ୍ରପୁର ଥାନା ଅଧିକାରୀ ଆଶିଷ ଜେନା, ରାୟବଗା ଥାନା ଅଧିକାରୀ କୃପାସିଂ ବାଘଙ୍କ ସମେତ ସମସ୍ତ ପୂଜା କମିଟିର ସଭାପତି ଓ ସମ୍ପାଦକ ବୈଠକରେ ଉପସ୍ଥିତ ଥିଲେ।